ଦେଶରେ ଉତ୍ତପ୍ତ ସହର ଭାବେ ପରିଚିତ ସୁବର୍ଣ୍ଣପୁର ଜିଲ୍ଲା ଖରା ଯୋଗୁଁ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜିଲ୍ଲାବାସୀ। କାମ ନଥିଲେ ଘରୁ ଗୋଡ଼ କାଢ଼ିବାକୁ ଡରୁଛନ୍ତି ଲୋକେ। ପ୍ରଚଣ୍ଡ ଖରାରେ ରାସ୍ତାଘାଟ ସୁନସାନ, ଜରୁରୀ କାମରେ ଆସୁଥିବା ଲୋକେ ପାଣି ଟିକେ ପାଇପାରୁନାହାନ୍ତି। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ସନ୍ତୁଳି ହୋଇଯାଉଛି ପୁରା ଜିଲ୍ଲା। ବିଦ୍ୟୁତର ଲୁଚକାଳି ଖେଳ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଗାଁ ଗଣ୍ଡାରେ ଥିବା ପୋଖରୀ ସବୁ ଶୁଖିଗଲାଣି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ମଣିଷଠାରୁ ଆରମ୍ଭ କରି ଜୀବଜନ୍ତୁ ଖରା ପାଇଁ ସମସ୍ତେ ସଙ୍କଟରେ।
ଦିନକୁ ଦିନ ବଢ଼ିବାରେ ଲାଗିଛି ଖରାର ପ୍ରାଦୁର୍ଭାବ। ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଉଛି ମୁଣ୍ଡ ଫଟା ଖରା ସାଙ୍ଗକୁ ଆଘୋଷିତ ବିଦ୍ୟୁତ କାଟ। ଖରା ପାଇଁ ଘରୁ ବାହାରିବା କଥା ଛାଡ଼ନ୍ତୁ, ଘରେ ରହିବା ମଧ୍ୟ ମୁସ୍କିଲ। ଖରାରୁ ରକ୍ଷା ପାଇବା ପାଇଁ ଖୋଜି ଖୋଜି ଲୋକେ ଛାଇ ତଳେ ବସୁଛନ୍ତି। ଖରା ପାଇଁ ତ୍ରାହି ତ୍ରାହି ଡାକିଲେଣି ଲୋକେ। ଆଗକୁ ଆହୁରି ଖରାଦିନ ବାକି ରହିଛି। ବାକି ଦିନ କିପରି କାଟିବେ ସେ ନେଇ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲାବାସୀ।
ସୋନପୁରରେ ଅସ୍ୱାଭାବିକ ଭାବେ ଖରା ହେଉଛି। ଆମେ ବିଗତ 10 ବର୍ଷ 15 ବର୍ଷ ଧରିକି ଏନ୍ତା ଖରା ନାଇଁ ଦେଖିଦେଇ। ସକାଳ 7ଟାରୁ ଘରୁ ବାହାରିଲେ ଖରାର ପ୍ରକୋପ ଆମେ ଅନୁଭବ କରୁଛୁ ଏବଂ ଆଗାମୀ ଦିନରେ ତ ଆହୁରି ବେଶୀ ହେବା ଭଳିଆ ଜଣାପଡ଼ୁଛେ। ମେଟ୍ରୋଲୋଜି ଡିପାର୍ଟମେଣ୍ଟ ମଧ୍ୟ କହୁଛନ୍। ଲୋକମାନେ ସୋନପୁରକେ ବିଭିନ୍ନ କାମରେ ଆସୁଛନ୍ ଗାଁ ଗହଳିରୁ। ଏଇଟା ଯେହେତୁ ଜିଲ୍ଲା ମୁଖ୍ୟାଳୟ, ତେଣୁ ଲୋକମାନେ ବହୁତ ହଇରାଣ ହେଉଛନ୍। ସରକାର ତରଫରୁ, ପ୍ରଶାସନ ତରଫରୁ ଲୋକମାନଙ୍କର ଲାଗି ସୁବିଧା କରିବା କଥା, ବିଭିନ୍ନ ଜାଗାରେ ଜଳଛତ୍ରମାନେ କରିବା କଥା। ନାଇଁ ହେଲେ ଆଗାମୀ ଦିନରେ ଆମର ଅଂଶୁଘାତ ଜନିତ ଅସୁବିଧା ମାନେ ଅଘଟଣ ମାନେ ଘଟିବାର ବି ସମ୍ଭାବନା ଅଛି।
ମୁଇଁ ଘରୁଆ କାମ ଟିକେ ଆସିଥିଲି ସୋନପୁରକେ, ଆଉ ଏତ୍କି ଜୋର ଖରା ହଉଛେ ଯେ ବାହାରେ ବୁଲବାରଟା ବି ବହୁତ ମୁସ୍କିଲ ହେଇଯାଉଛେ। ଏତ୍କି ଅଧିକା ଖରା ଯେ ସାଧାରଣତଃ ବିଲକୁଲ ବୁଲି ହିଁ ନାଇଁ ହୁଏ ନା ବାହାରେ କେନ୍ କାମରେ ଯାଇ ହେବା। ପାନି ବୋତଲା ନାଇଁ ଧରଲେ ତ ଘରୁ ବାହାରକେ ହିଁ ଯାଇ ନା ହେବାର୍କେ। ଯେନ୍ତା ହିସାବରେ ଖରା ଦିନକୁ ଦିନ ବଢ଼ି ଚାଲିଛେ, ସବୁଦିନ ଦିନକୁ ଦିନ ଯେତ୍କି ହଉଛେ ଟେମ୍ପରେଚର ବାରମ୍ବାର ତ ଧୀରେ ଧୀରେ ବଢ଼ି ଚାଲିଛେ। ନର୍ମାଲ କାମ କରବାଟା ତ ବହୁତ ମୁସ୍କିଲ ହେଇଯାଉଛେ ଖରାରେ ବାହାରେ।
ଏବେ ତ ବହୁତ ବଢ଼ିଗଲାନ, ଯେନ୍ଟାକି ଉତ୍ତପ୍ତ ହେଲାନ। ତାର କାରଣ ହେଉଛି କୌଣସି ଜଳାଶୟରେ ଜଳ ନାଇଁନ, ନଦୀ ପୁରା ଶୁଖିଗଲାନ ଏବଂ ବିଭିନ୍ନ ସମୟରେ ଦେଖିବେ ଯେ ରାସ୍ତାଘାଟ ଏତେ କଂକ୍ରିଟକରଣ ହେଇଛେ, ଯାହାଫଳରେ ବହୁତ ଉତ୍ତପ୍ତ ହେଉଛି। ପାଣିର ଅଭାବ, ଗଛ ସବୁଆଡ଼େ ନଷ୍ଟ ହେଇଗଲାନ, ଯାହାଫଳରେ ବହୁତ ଉତ୍ତପ୍ତ ହେଉଛି, ମାନେ ଖରା ଜଣାପଡ଼ୁଛେ। ଆଉ ଲୋକମାନେ ବି 10 ବାଜିଗଲେ ଆଉ ଘରୁ ନାଇଁ, ଘରକେ ପଳାଉଛନ୍, ଯିଏ ଯାର କାମ ସାରିକି ଘରକେ ପଳାଉଛନ୍, ଆଉ 5 ନାଇଁ ବାଜିଲେ ଘରୁ ବାହାରି ନାଇଁ ପାରବା।
ମହାନଦୀ, ତେଲ ନଦୀ, କର୍ପୂର ନଦୀର ମିଳନ ସ୍ଥଳରେ ରହିଛି ସୁବର୍ଣ୍ଣପୁର ଜିଲ୍ଲା। ଏସବୁ ନଦୀ ଖରାଦିନରେ ଶୁଖିଲା ରହୁଥିବାରୁ ବାଲି ପଥର ସବୁ ତାତିଯାଏ। ତେଣୁ ସୁବର୍ଣ୍ଣପୁର ଜିଲ୍ଲାର ତାପମାତ୍ରା ବଢ଼ିଯାଏ। ଖରା ସାଙ୍ଗକୁ ପାନୀୟ ଜଳ ସଙ୍କଟ ଲୋକଙ୍କ ସମସ୍ୟାକୁ ଦୁଇଗୁଣ କରିଛି। ସେପଟେ ଅଂଶୁଘାତକୁ ଦୃଷ୍ଟିରେ ରଖି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ସମସ୍ତ ସୁବିଧା କରାଯାଇଥିବା ସିଡିଏମ୍ଓ କହିଛନ୍ତି।
ହାଟକେ ଆସିଥିନୁ ମଙ୍ଗଳବାର ହାଟକେ ହାଟ କରବାର୍ ଲାଗି। ଖରା ତ ଦେଖୁଛ କେନ୍ତା ପ୍ରବଳ ହଉଛେ, ସେଥିର୍ଲାଗି କେନ୍ତି ହାଟ ବାଟ କରିକିନା ଆମେ ପଲାବାର ବ୍ୟବସ୍ଥା କରୁଛୁଁ। ଆର୍ ଇନେ ତ ବହୁତ ଖରା ହଉଛେ ଆଜ୍ଞା, କାଁ କର୍ମା।
ସନଷ୍ଟ୍ରୋକ୍ ପାଇଁ ଆମେ ଯଥାସମ୍ଭବ ଆମର ହସ୍ପିଟାଲରେ ବ୍ୟବସ୍ଥା କରୁଛୁ। ସବୁ ବ୍ଲକ ଲେଭେଲରେ କରାହେଇଛି ଏବଂ ହେଡ଼କ୍ୱାର୍ଟର ହସ୍ପିଟାଲରେ ବି କରାହେଇଛି। ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ 6ଟା 10ଟା ବେଡ଼୍, ଆମେ ଏସି ରୁମ୍ 10ଟା ପ୍ରିପେୟାର କରି ରଖିଛୁ ସଫିସିଏଣ୍ଟ, ଏବଂ ବ୍ଲକ ମାନଙ୍କରେ ଦୁଇ ଦୁଇଟା ଲେଖା ବେଡ଼୍ ସବୁ ରଖିଛୁ ସବୁ ବ୍ଲକରେ, including sub division hospital, Birmaharajpur, ସବୁଠି ଦୁଇ ଦୁଇଟା ଲେଖା ବେଡ଼୍ ରଖାହେଇଛି।
ଖରା ଦାଉରୁ ରକ୍ଷା ପାଇବା ପାଇଁ ପ୍ରଶାସନ ପକ୍ଷରୁ କିଛି ସ୍ଥାନରେ ଜଳଛତ୍ର ଖୋଲାଯାଇଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶେଷଦେବ ବାରିକ ଆମ ସୁବର୍ଣ୍ଣପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା ପାଇଁ ମଧ୍ୟ। ଶେଷଦେବ, ଜଳ ସମସ୍ୟା ସୁବର୍ଣ୍ଣପୁରରେ ଏ ନୂଆ ନୁହେଁ। ପ୍ରତ୍ୟେକ ବର୍ଷ ଆମେ ଖବର ପଢ଼ୁ ଏବଂ ପ୍ରଶାସନ ପାଖକୁ ବି ଏ ସମ୍ପର୍କିତ ଖବର ଯାଏ, କିନ୍ତୁ ପ୍ରତ୍ୟେକ ବର୍ଷ ସେ ସମାନ ଧରଣର ଚିତ୍ର, ସେଇ ସମାନ ଧରଣର ଅଭିଯୋଗ ଆମେ ଦେଖିବାକୁ ପାଇଥାଉ ଏବଂ ଏ ବର୍ଷ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି। କେବଳ ଜଳଛତ୍ର ଖୋଲିଦେଲେ ହେବ ନା ଆଉ କିଛି କରିବା ପାଇଁ ପଡ଼ିବ? କାରଣ ଲୋକ ତ ପାଣି ପାଇଁ କଲବଲ।
ଦେଖନ୍ତୁ ପ୍ରବୀଣ, ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା। ତେଲ ନଦୀ, ମହାନଦୀ ଏବଂ କର୍ପୂର ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଛି। ଠିକ୍ ଖରାଦିନ ହେଲେ ଏସବୁ ନଦୀଗୁଡ଼ିକୁ ଶୁଖିଯାଏ। କେବଳ ନଦୀ ଶୁଖିଯାଏ ତା ନୁହେଁ, ସୁବର୍ଣ୍ଣପୁର ଅଞ୍ଚଳରେ ରହିଥିବା ନଦୀ, ନାଳ, ବନ୍ଧ, ପୋଖରୀ ସବୁ ଶୁଖିଯିବାରୁ ତ୍ରାହି ତ୍ରାହି ଡାକନ୍ତି ଏଠିକାର ଲୋକେ। ଯାହା ଆମେ ଦେଖୁଛେ, ସବୁ ବର୍ଷର ଚିତ୍ର ସେଇ ସମାନ ଢାଞ୍ଚାରେ ରହିଛି, କାହିଁକି ନା
ବାଲି ପଥର ତାର ରେଡିଏସନରେ ବୋଧହୁଏ ଏଠି ଉତ୍ତପ୍ତ ପବନ ପ୍ରବାହିତ ହୁଏ, ଯେଉଁଥିପାଇଁ ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିଥାଏ। କେବଳ ଟିଟଲାଗଡ଼କୁ ଆଗ ଯେତେବେଳେ କହୁଥିଲେ ତତଲାଗଡ଼, ଏବେ ସେଇଟା ପରିବର୍ତ୍ତନ ହୋଇ ସୋନପୁରକୁ ଏବେ ତତଲାଗଡ଼ କହୁଛନ୍ତି। କାହିଁକି ନା ଏଇଥିପାଇଁ ମହାନଦୀ ହିଡ଼ରେ ହେଉ କିମ୍ବା ଯୋଉ ଛୋଟ ଛୋଟ ନାଳ ମାନଙ୍କରେ ହେଉ, ନିଶ୍ଚିତ ମାତ୍ରାରେ ଛୋଟ ଛୋଟ ଆନିକଟ କରାଯାଆନ୍ତା କି ଛୋଟ ଛୋଟ ଚେକ୍ ଡ୍ୟାମ୍ କରାଯାଆନ୍ତା, ନିଶ୍ଚିତ ମାତ୍ରାରେ ସେଠି ଜଳସ୍ତର ରହିଲେ ବାଲିର ରେଡିଏସନ କମନ୍ତା। ତ ଆଉ ଗୋଟିଏ କଥା କହିବି, କେବଳ ସହରୀକରଣ ଯୋଜନାରେ ଯେଉଁ ରାସ୍ତାଘାଟ ନିର୍ମାଣ କରାଯାଉଛି, ଯେଉଁ ପକ୍କା ଘର ନିର୍ମାଣ କରାଯାଉଛି, ନିଶ୍ଚିତ ମାତ୍ରାରେ ଏହାର ପ୍ରଭାବ ମଧ୍ୟ ଏଇ ତାର ଗ୍ରୀଷ୍ମ ପ୍ରଭାବ ଉପରେ ପଡୁଛି। କାହିଁକି ନା ଅନେକ ରାସ୍ତା
ଅଂଶୁଘାତ ମୁକାବିଲା ପାଇଁ ବି ପ୍ରାରମ୍ଭିକ ସ୍ତରରେ ପ୍ରସ୍ତୁତି କରାଯାଉଛି ବୋଲି କୁହାଯାଉଛି, କିନ୍ତୁ ଗ୍ରାଉଣ୍ଡ ଚିତ୍ର ପୁରା ଅଲଗା କଥା କହୁଛି। ପ୍ରଶାସନ କେବେ ଚେତିବ ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶେଷଦେବ, ଅଧିକ ସୂଚନା ପାଇଁ। ଶେଷଦେବ ବାରିକ ଆମ ସୁବର୍ଣ୍ଣପୁର ରିପୋର୍ଟର ଯୋଡ଼ି ହେଇଥିଲେ ଆମ ସହିତ।